ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ଆସନ୍ତୁ ଏହି ଶୁଭବାରରେ ପ୍ରଥମେ ଶ୍ରୀ ଶନିଶ୍ଚରଙ୍କର ବନ୍ଦନା କରିବା, ତାପରେ ଶନିଶ୍ଚର ମହାପୁରାଣ ଆରମ୍ଭ କରିବା। ଗୋଟିଏ ଅଧ୍ୟାୟ ହେଉ ପଛେ ନିଶ୍ଚୟ ଶୁଣିବେ। ବନ୍ଦନା। ଜୟ ଜୟ ମହାଗ୍ରହ ଦେବ ଶନିଶ୍ଚର, ଛାୟାଙ୍କ ଗର୍ଭରୁ ଜାତ ସୂର୍ଯ୍ୟଙ୍କ କୁମାର। ସର୍ବଗ୍ରହଙ୍କ ଉପରେ ଅଟଗ୍ରହ ରାଜ, ମହାମହିମା ତୁମ୍ଭର ଅଙ୍ଗେ ଦିବ୍ୟ ତେଜ। ଶାଗୁଣା ବାହନେ ବିଜେ ଧନୁ ଶର କରେ, ଏ ଅଧମ ତବ ପଦେ ପ୍ରଣାମ ଯେ କରେ। ପରଶୁ ତୁମ୍ଭର ହସ୍ତେ ଦିଶେ ଶୋଭାବନ, କ୍ଷୀଣ ଦେହ ସୁବିଶାଳ ତୁମ୍ଭର ନୟନ। ଦୀର୍ଘ ଜଟା ଭାର ସୋହେ ତୁମ୍ଭ ମସ୍ତକରେ, ସଦା କ୍ଷୁଧିତ ଗୋସାଇଁ ଭ୍ରମ ଜଗତରେ। ରୌଦ୍ର ସମ ତେଜବନ୍ତ କାଳ ଯମରୂପୀ, ସଚରାଚର ବ୍ରହ୍ମାଣ୍ଡେ ରହିଅଛ ବ୍ୟାପୀ। ଅଭୟ ବରଦ ପ୍ରଭୁ ଭାସ୍କର ନନ୍ଦନ, ପକାଇ କୃପା କଟାକ୍ଷ ଶୁଣ ନିବେଦନ। ତୁମ୍ଭର କରୁଣା ନାହିଁ ଯେ ବଣ ଜନରେ, ଆନ କେହୁ ନ ରଖିବ ତାକୁ ଏ ସଂସାରେ। କାଳାନଳ ସମଦୀପ୍ତି ଚକ୍ଷୁ ତେଜ ରାଶି, ନିମିଷେ ସଚରାଚର ତୁମ୍ଭେ ପାରଗ୍ରାସୀ। ଶନି ରାହୁ କେତୁ ସଙ୍ଗେ ନଭମଣ୍ଡଳରେ, ପୂଜା ପାଉଛ ଗୋସାଇଁ ସଂସାର ମଧ୍ୟରେ। ସୁର ନର ଯକ୍ଷ ରକ୍ଷ ସିଦ୍ଧ ବିଦ୍ୟାଧର, ସକଳ ପୂଜନ୍ତି ଭୟେ ପଦକୁ ତୁମ୍ଭର। ତବ କୋପ ଦୃଷ୍ଟି ଯାର ଉପରେ ପଡ଼ଇ, ଦେଖୁ ଦେଖୁ ତାକୁ କାଳ ଗ୍ରାସ ଯେ କରଇ। ବିଦ୍ୟାଗୁରୁ ବୃହସ୍ପତି ବିନୟ ହୋଇଲେ, ନ ପଡ଼ିବ ଦୃଷ୍ଟି କଦା ତାଙ୍କରି ଉପରେ। କିନ୍ତୁ ଦୃଷ୍ଟି ପଡ଼ିଥିଲା ନ ପାରିଲେ ମେଣ୍ଟି, ସେ ବେଳ ଯାନ୍ତେ ଚାଲି ସର୍ବଗଲା ତୁଟି। ଜୟ ଜୟ ମହାଗ୍ରହ ରବିଙ୍କ ନନ୍ଦନ, ତବ ଶ୍ରୀଚରଣେ ନମେ ବୁଦ୍ଧିମନ୍ତ ଦୀନ। ଏବେ ଆସନ୍ତୁ ଶନିଶ୍ଚର ପୁରାଣ ଆରମ୍ଭ କରିବା। ଆଜିର ବିଷୟ ରହିଛି ମହାରାଷ୍ଟ୍ର ରାଜନନ୍ଦିନୀଙ୍କ ଶିବ ପୂଜା, ବିକ୍ରମାଦିତ୍ୟଙ୍କ ସହିତ ଭେଟ। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ପଚାରୁଛି ବୁଝାଇଣ କୁହ ନାଥ ମୋର। ମହାରାଷ୍ଟ୍ରେ ପହଞ୍ଚିଲେ ବିକ୍ରମ ରାଜନ, କେଉଁ କୃତ୍ୟ କଲେ ତହିଁ କୁହ ବିସ୍ତାରିଣ।
ପ୍ରିୟାର ବିନୟ ଦେଖି ଦେବ ଶ୍ରୀଧର, କହୁଛି ବିନୟ ବାକ୍ୟ ବଚନ ମଧୁର। ସତ୍ୟଭାମା ଉବାଚ, କହନ୍ତି ଜଗତେ ପିତା ଶୁଣ ସତ୍ୟଭାମା, ଏତିନି ପୁରରେ ତୁମ୍ଭେ ନାରୀଙ୍କ ଉତ୍ତମା। ଯାହା ପୁଛା କଲ ତାହା ଶୁଣ ମନ ଦେଇ, ସକଳ ଚରିତ୍ର ମୁହିଁ କହୁଛି ବୁଝାଇ। ମହାରାଷ୍ଟ୍ର ଦେଶ ରାଜା ନାମ ଶକ୍ରାଦିତ୍ୟ, ତାଙ୍କରି ଦୁହିତା ସର୍ବ ଗୁଣରେ ମଣ୍ଡିତ। ନାମଟି ତାହାର ଅଟେ ଯେହୁ ମନୋରମା, ରୂପେ ରମ୍ଭା ମେନକା ନୋହିବେ ତୁଳନା। ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ ଦିଶଇ ସୁନ୍ଦର, ଡାଳିମ୍ବ ବୀଜ ସଦୃଶ ଦଶନ ତାହାର। ଅଙ୍ଗୁଷ୍ଠି ଦିଶଇ ଚମ୍ପା କଢ଼ି ପରକାର, ଉଲଟ ରମ୍ଭା ସଦୃଶ ଯାଦୁଟି ଚାହାର। ପୃଷ୍ଠେ ପଦ୍ମନାଗ ଜିଣି ସୋହେ ଯୁଡ଼ା ବେଣୀ, ସତେ କାଳିନ୍ଦୀରେ ଭାସୁଛନ୍ତି ହଂସବେଣୀ। ସ୍ତନ ଦୁଇ ଶୋଭା ଦିଶେ ମନ୍ଦର ସଦୃଶ, ଯୁବା ଦେଖିଲେ ନିମିଷେ ହୋଇଯିବ ବାସ। ତିଳଜିତ ନାସା ଦିଶେ ଅତି ସୁଶୋଭନ, ଦେଖିଲେ ଢଳି ପଡ଼ିବେ ଯୋଗୀ ମୁନି ଜନ। 16 ବର୍ଷିଆ ସେହି ନବୀନା ଯୁବତୀ, ଅଙ୍ଗରେ ମଦନ ସର ପଡ଼ୁଅଛି ନୀତି। ଶୁଣିଛି ନାଗରୀ ମଣି ଜନଙ୍କ ମୁଖରୁ, ବିକ୍ରମାଦିତ୍ୟଙ୍କ ପାଦେ ରଖିଛି ରମ୍ଭରୁ। ସାକ୍ଷାତ କନ୍ଦର୍ପ ଜିଣା ରୂପ ତାହାଙ୍କର, ମୁଖ ଗୋଟି ଚନ୍ଦ୍ର ସମ ଦିଶଇ ସୁନ୍ଦର। ସୂର୍ଯ୍ୟ ସମ କାନ୍ତି ମୁଖ ନିର୍ଗତ ହୁଅଇ, ସେ ରୂପ ଜିଣା ମଦନ ବୈରୀ ଅଟଇ। ତାହାଙ୍କୁ ବିବାହ ହେବାକୁ ବଳାଇଣ ମନ, ନୀତି ନୀତି ପୂଜେ ବାଳା ଦେବ ପଞ୍ଚାନନ। ଆହେ ପନ୍ନଗ ଭୂଷଣ ସଦାଶିବ ହର, ତବ ପାଦେ ଜଣାଉଛି ଦୁଃଖ ମୋର ହର। ବିକ୍ରମ ରାଜନ ଦିନେ ନାହିଁ ଆନ ଗତି, ଏହି ବର ଦିଅ ଯେହୁ ହୁଅନ୍ତୁ ମୋ ପତି। ନୀତି ନୀତି ସଦାଶିବ ମନକୁ ମନାଇ, ପୂଜୁଅଛି ସେ ନବୀନା ଆନନ୍ଦିତା ହୋଇ। କହିଛନ୍ତି ସଦାଶିବ ରେ ରମଣୀ ବର, ତୋହ ମନସ୍କାମ ଆଜ ପୂରିବନି କର। ତେଣୁ ବାଳି ତୋର ତରେ ଗମନ କରଇ, ଶରୀରରୁ ଶ୍ରମ ଝାଳ ପଡ଼ୁଅଛି ବହି। 81 ବାଳ ଏ ଯାଏ ସଙ୍ଗେ କେହି ନାହିଁ, ମନ୍ଦିରେ ପ୍ରବେଶ ହେଲା ଆନନ୍ଦିତ ହୋଇ। ଦେଖ ଏଣେ ଦଇବର ବିଚିତ୍ର ଘଟନ, ନଦୀ କୂଳରୁ ଉଠିଣ ବିକ୍ରମ ରାଜନ। ପାଦଗତି କରି ମହା ରାଷ୍ଟ୍ରକୁ ଆସନ୍ତି, ଚାଲନ୍ତି ଶ୍ରମ ପାଇଣ ପଥରେ ବସନ୍ତି। ଦୈବ ଯୋଗେ ଚାଲି ଚାଲି ବିକ୍ରମ ରାଜନ, ସେ ଦେଉଳ ପୃଷ୍ଠ ଭାଗେ କରିଲେ ବିଶ୍ରାମ। କୁଶଶଯ୍ୟା କରି ତହିଁ ଆନନ୍ଦ ମନରେ, ଶୋଇଛନ୍ତି ସେ ବିକ୍ରମ ତାହାର ଉପରେ।
ଏଣେ ରାଜାର ନନ୍ଦିନୀ ଶିବାଳୟ ଯାଇ, ନାନା ଉପଚାର ନେଇ ଶିବଙ୍କୁ ପୂଜଇ। ଶିବାଳୟ ନିକଟରେ ଏକ ପୁଷ୍କରିଣୀ, କାଚ କେନ୍ଦୁ ସମ ଦିଶେ ପୁଷ୍କରିଣୀ ପାଣି। ହଂସ ହଂସୀ ଖେଳୁଛନ୍ତି ଆନନ୍ଦ ମନରେ, ବେଙ୍ଗ ବେଙ୍ଗୁଲି କ୍ରୀଡ଼ନ୍ତି ଜଳର ମଧ୍ୟରେ। ମତ୍ସ୍ୟମାନେ ଆନନ୍ଦରେ ପହଁରୁଅଛନ୍ତି, ନିର୍ଭୟ ସେ ପୁଷ୍କରିଣୀ ଭୟ ନାହିଁ କିଛି। ଅମୃତରୁ ବଳି ସ୍ୱାଦୁ ପୁଷ୍କରିଣୀ ଜଳ, ନିମିଷକେ ତୃଷା ହରି ନେବ ସେ ସକଳ। ସଦାଶିବ ପୂଜିବାକୁ ରାଜାର କୁମାରୀ, ନୈବେଦ୍ୟ କଲା ଭକ୍ତିରେ ତାଳିଟିଏ ମାରି। ଚମ୍ପା ବେଲପତ୍ର ସଙ୍ଗେ ଗଇସ ଦୁଦୁରା, ସୁବାସିତ ଜଳ ସଙ୍ଗେ ଚନ୍ଦନ ଯେ ଗୋଳା। ମହାଦେବଙ୍କ ଶିରରେ ସର୍ବ ଚଢ଼ାଇଲା, ଖାଣ୍ଟି ଘୃତେ ପ୍ରଦୀପଟି ଜଳାଇ ରଖିଲା। ବିଲ ଜଳ ନେଇ ଶମ୍ଭୁ ଶିରେ ଚଢ଼ାଇଲା, ପାଦ ତଳରେ ପଡ଼ିଣ ନମସ୍କାର କଲା। କାକୁତି ମିନତି ହୋଇ ବୋଲଇ ବଚନ, ଜୟ ଜୟ ଉମାପତି ହେ ପ୍ରଭୁ ଈଶାନ। ତବ ଶ୍ରୀ ଚରଣେ କରୁ ଅଛି ନମସ୍କାର, ଜୟ ଜୟ ସଦାଶିବ ଦେବ ଦେବ ହର। ଭୂଦେବ ଶଙ୍କର ବାରେ ମାତ୍ର କରି ଦୟା, ଦୁଃଖ ଫେଡ଼ ମୁଁ ଦୁଃଖିନୀ କହୁଅଛି ଯାହା। ବିକ୍ରମାଦିତ୍ୟକୁ ପତି ରୂପେ ଦିଅ ବର, ଜୟ ଜୟ ଉମାପତି ଦେବ ମହେଶ୍ୱର। ପୂଜାରେ ପାର୍ବତୀ ନାଥ ସନ୍ତୁଷ୍ଟ ହୋଇଲେ, ନିଜର ସ୍ୱରୂପ ଧରି ସେ ଉଭା ହୋଇଲେ। ପ୍ରତିଦିନ ରାଜକନ୍ୟା ଆସି ମୋ ମନ୍ଦିରେ, ପୂଜା କରୁଅଛୁ ମୋତେ ଭକତି ଚିତ୍ତରେ। ମୁହିଁ ସଦାଶିବ ସ୍ୱୟଂ ପନ୍ନଗ ଭୂଷଣ, ଆଜ ମନ ବାଞ୍ଛା ତୋର କରିବି ପୂରଣ। ଏହି ବର ଦେଉଅଛି ଗୋ ନବ ଯୁବତୀ, ମୋ ବରେ ବିକ୍ରମାଦିତ୍ୟ ହେବେ ତୋର ପତି। ମୋ ବଚନ ମାନି ମନ ରମା ଯାଅ ତୁହି, ଦେଉଳର ପୃଷ୍ଠ ଭାଗେ ଥରେ ଦେଖ ଚାହିଁ। ଯାହାକୁ ଦେଖିବୁ ତୁହି ଯୁବତୀ ରତନ, ସେହିଟି କନ୍ଦର୍ପବନ୍ତ ବିକ୍ରମ ରାଜନ। ଶନି ଦଶା ହେତୁ ରାଜ୍ୟ ସମ୍ପଦ ହରାଇ, ତୃଣେ ଶନେ ଶୋଇଛନ୍ତି ପଥକ୍ଳାନ୍ତ ପାଇ। ତା ରୂପ ଯେ ଦେଖିବ ରାଜା ନ ଭାବିବ, ବିକ୍ରମାଦିତ୍ୟ ଚାକର ପଣେ ନ ଗଣିବ। ତୁହି ତାକୁ ଘୃଣା ନ କରିବୁ ତୋ ଅନ୍ତରେ, ମନ ନିବେଶିବୁ ତୋର ତା ପାଦ ସେବାରେ। ଅଳ୍ପ ଦିନେ ଶନି ଦଶା ତାଠୁ ଚାଲିଯିବ, ପୁଣି ରାଜା ହୋଇ ରାଜ୍ୟ ପରଜା ପାଳିବ। ବିକ୍ରମାଦିତ୍ୟଙ୍କ ରୂପ କରୁଥିଲା ଧ୍ୟାନ, ଜାଣିଲା ବିକ୍ରମାଦିତ୍ୟ ଦେଉଳ ପୃଷ୍ଠେଣ। ରଙ୍କନିଧି ଯେଉଁ ପରି ପାଇଲେ ଦରବ, ତ୍ୟାଗ କରି ଯାଏ ତାକୁ ପାଇବ ସରବ। ସେହି ମତି ହୋଇ ବାଳି ଦୌଡ଼ିଣ ଗଲା, ଦେଉଳ ପୃଷ୍ଠ ଭାଗରେ ପରବେଶ ହେଲା। ବିକ୍ରମାଦିତ୍ୟଙ୍କ ରୂପ କରି ଦର୍ଶନ, ଭାବନାରେ ବୁଡ଼ିଗଲା ନାଗରୀ ରତନ। ଶିବଙ୍କ ଆଦେଶ ପାଇ ପାଶରେ ବସିଲା, ଧୀରେ ଧୀରେ ତାଙ୍କ ଅଙ୍ଗେ ହସ୍ତ ବୁଲାଇଲା। ନବନୀତ ଠାରୁ ହସ୍ତ ଆହୁରି କୋମଳ, ଅଙ୍ଗେ ବୁଲାଇଲା ହସ୍ତ ସେହି ରମାବର। ପଥକ୍ଳାନ୍ତ ହୋଇ ଶୋଇ ନଥିଲେ ରାଜନ, କର ସ୍ପର୍ଶ ପାଇ ଚେତା ଲଭିଲେ ତକ୍ଷଣ। ବିଚାରନ୍ତି ମନେ ମନେ ବିକ୍ରମ ରାଜନ, ସ୍ୱର୍ଗ ତେଜି ନିଶା କର ମୋର ବିଦ୍ୟମାନ। କିଅବା ବିଜୟ କଲେ ଆସିଣ ଏ ସ୍ଥାନେ, ଏହି ଭାବ ଭାବି ମୁହିଁ ରହଇ ମୌନେ। ଅଗ୍ନିଶମ ବହୁଥିଲା ଶରୀର ମୋହର, ହସ୍ତ ବାଜନ୍ତେଣ ହେଲା ବରଫ ଶୀତଳ। ଧନ୍ୟ ଧନ୍ୟ କର ସ୍ପର୍ଶ ଯାହାର ସେ କର, ଧନ୍ୟ ନାରୀ କି ବାସେ ହେଉ ଅବା ନର। ଏମନ୍ତ ପ୍ରଶଂସି ଚକ୍ଷୁ ମେଲିଦେଲେ ଚାହିଁ, ସୁନ୍ଦରୀ ଯୁବତୀ ବସି ପାଦ ମଞ୍ଚାଳଇ। ଧୀରେ ଧୀରେ ପଚାରିଲେ ବିକ୍ରମ ରାଜନ, ରାଜକନ୍ୟା ପରି ରୂପ ହୁଏ ଅନୁମାନ। କେଉଁ ଦେଶ ରାଜକନ୍ୟା କିସ ତୁମ୍ଭ ନାମ, କହି ମନ ବାଞ୍ଛା ମୋର ଶୀଘ୍ର କର ପୂର୍ଣ୍ଣ। ମହାରାଷ୍ଟ୍ର ରାଜାଙ୍କର ଦୁହିତାଟି ମୁହିଁ, ମୋର ନାମ ମନୋରମା କହିଲି ଫିଟାଇ। ଶୁଣିଣ ଦୁଃଖେ କହନ୍ତି ବିକ୍ରମ ରାଜନ, ଦୀନହୀନ ଭିକ୍ଷୁକଟି ମୁଁ ଅଟଇ ଜାଣ। ରାଜକନ୍ୟା ହୋଇ ଏଡ଼େ ନୀଚ ବୃତ୍ତି କର, ମୋ ପରା ଅଧମର ଚାପୁଛ ପୟର। ମହାରାଷ୍ଟ୍ର ଜେମା ଶୁଣି ବିକ୍ରମଙ୍କ ବାଣୀ, ଦରହସି ତାହାଙ୍କୁ ଯେ ବୋଇଲା ତକ୍ଷଣି। ଭାବନା କଥା କହିଣ ମୋତେ ତୁମ୍ଭେ ଛଳି, ମହାରାଷ୍ଟ୍ର ଜେମା ପାଶୁ ସତେ ଜୀବ ବଳି। ତୁମ୍ଭେ ଦୁଃଖୀ ହେଲେ ମୁହିଁ ଅଟଇ ଦୁଃଖିନୀ, ତୁମ୍ଭେ ଭିକ ମଗା ହେଲେ ମୁହିଁ ଭିକାରୁଣୀ। ତୁମ୍ଭେ ଯୋଗୀ ହୋଇ ଯେବେ ମାଗିବ ତଣ୍ଡୁଳ, ଯୋଗିଆଣୀ ହୋଇ ମୁହିଁ ଧରିବଇଁ ଥାଳ। ସେଥି ନିମନ୍ତେ ଶୋଚନା ନ କରିବି ମୁହିଁ, ବିକ୍ରମ ରାଜନ ତୁମ୍ଭେ ଆନ ନୁହ କେହି। ତୋଷ ହୋଇ ସଦାଶିବ ଆଜ ଦେଲେ ବର, ବିକ୍ରମ ରାଜନ ପତି ହୋଇବ ମୋହର। ଦୈବ ଯୋଗରେ ଆଜି ତୁମ୍ଭଙ୍କୁ ଭେଟିଲି, ଜୟ ଉମାପତି ନାମ ସଂସାରେ ଗାଇଲି। ଏତେ କହି ରତ୍ନହାର ରାଜାଙ୍କ କଣ୍ଠରେ ଲମ୍ବାଇ ଦେଇଣ ସତୀ ପଡ଼ଇ ପାଦରେ। ନିଜ ବେକରୁ ଓହ୍ଲାଇ ସେ ରତନ ହାର ଲମ୍ବାଇଣ ଦେଲେ ରାଜା ସେ କନ୍ୟା ଗଳାର। ସ୍ନେହ ଭରେ ମନୋରମା କୋଳେ ବସାଇଣ, ବିକ୍ରମ ରାଜନ ତାଙ୍କୁ ଦେଲେ ଆଲିଙ୍ଗନ। ସୁଖେ ଦୁଃଖେ କହିଗଲେ ନିଜ ପରିଚୟ, ଦୀନ ବୁଦ୍ଧିମନ୍ତ ଗାଏ ଶନିଙ୍କର ଜୟ।
ମହାରାଷ୍ଟ୍ର ଜେମା ପିତ୍ରାଳୟ ଗମନ ଏବଂ ସର୍ବବୃତ୍ତାନ୍ତ କଥନ।
ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ତଦନ୍ତେ କି ହେଲା କୁହ ଜଗତ ଠାକୁର। ମହାରାଷ୍ଟ୍ର ଜେମା ଦେଇ ବରଣର ମାଳା, ବିକ୍ରମାଦିତ୍ୟଙ୍କୁ ପତି ପଦରେ ବରିଲା। ଗୃହେ ତାତ ମାତ ଭ୍ରାତ କଲେ ସନମତ, କିଅବା କନ୍ଦଳ ତହୁଁ ହୋଇଲାଟି ଜାତ। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତ ପିତା ସତ୍ୟାଙ୍କୁ ଅନାଇ, ଯାହା ପୁଛା କଲ ତାହା କହୁଛି ବୁଝାଇ। ମହାରାଷ୍ଟ୍ର ଜେମା ନାମ ଗୋଟି ମନୋରମା, ରୂପ ଗୁଣ ଯୋଗ୍ୟ କେହି ନୋହିବେ ତୁଳନା। ବିକ୍ରମାଦିତ୍ୟଙ୍କୁ ପତି ପଦରେ ବରିଲା, ପିତା ସଦନକୁ ସେହି ବାହାର ହୋଇଲା। ତିଆରି ରାଜାଙ୍କୁ କହେ ବହୁ ବୁଝାଇଣ, ଆପଣ ଏ ସ୍ଥାନେ କରି ଥାନ୍ତୁ ଶୟନ। ପିତାର ପୁରକୁ ଏବେ ଯାଉଅଛି ମହି, ସକଳ କଥା କହିବି ରାଜାଙ୍କୁ ବୁଝାଇ। ତୁମ୍ଭ ନାମ ଶୁଣି ସର୍ବେ ଆନନ୍ଦିତ ହେବେ, ତୁମ୍ଭଙ୍କୁ ଆସିଣ ସର୍ବେ ପାଛୋଟିଣ ନେବେ। ତୁମ୍ଭଙ୍କୁ ମତେ ବସାଇ ସୁବର୍ଣ୍ଣ ବେଦୀରେ, ବିବାହ କରାଇବେ ସେ ମହାଆନନ୍ଦରେ। ମହାରାଷ୍ଟ୍ର ଲୋମ ମୁଖ ଏ ବାଣୀ ଶୁଣିଣ, ଯାଅ ବୋଲି ନ କହିଲେ ବିକ୍ରମ ରାଜନ। ସର୍ବଶେଷେ ବିକ୍ରମଙ୍କୁ ପ୍ରସାଦ ଦେଇଣ, ଚଳିଗଲେ ଗଜନୀତି କାଟିଲା ଗୃହରେ। ପ୍ରଭାତ କହଇ ପିତା ମାତାଙ୍କ ଆଗରେ, ଯୁଗତେ ଯୌବନ କାଳ ଅଟଇ ମୋହର, ଆଜି ଯାଏ କରୁନାହ ମୋର ବିଭାଘର। ବର ଲୋଡ଼ି ବିଭା କିମ୍ପା ଦେଉନାହିଁ ମୋତେ, କିମ୍ପା ସ୍ୱୟଂବରେ ରାଜା ଲୋଡ଼ୁଅଛ ଏତେ। ଯୌବନେ ପତି ସଙ୍ଗକୁ ଇଚ୍ଛନ୍ତି କୁମାରୀ, ବୃଦ୍ଧ କାଳେ କି କରିବେ ପତି ସଙ୍ଗ କରି। କନ୍ୟାର ମୁଖରୁ ଶୁଣି ଏସନ ବଚନ, ମହାରାଷ୍ଟ୍ର ରାଜ ବସି ବିଚାରିଲେ ମନ। ସତ୍ୟ କଥା କହୁଅଛି ଦୁହିତା ମୋହର, ଏବେ ତ କରିବି ମୁହିଁ ତାର ସ୍ୱୟଂବର। କନ୍ୟାକୁ ବିଦା କରିଲେ ନିଜର ପାଶକୁ, ପାତ୍ରମନ୍ତ୍ରୀଙ୍କୁ ଡାକିଲେ ନୃପତି ସେଠାକୁ। ବୋଲନ୍ତି ସକଳେ ଗୃହ ମଣ୍ଡପ ଟଳି, ଲାଗି ପଡ଼ି ନିମିଷକେ ପକାଇବ ତଳି। ପାତ୍ରମନ୍ତ୍ରୀମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଲେ, ମଣ୍ଡପ ଟାଳି କିସ ହୋଇବ ବୋଇଲେ। ପାତ୍ରମନ୍ତ୍ରୀଙ୍କର କଥା ଶୁଣିଣ ରାଜନ, ବୋଲନ୍ତି ମନୋରମାର ବିବାହ ଆୟୋଜନ। ସ୍ୱୟଂବର କରାଇବି କାଲି ପ୍ରାତେ ମୁହିଁ, ସେ ନିମନ୍ତେ ଗୃହମାନ ଲୋଡ଼ା ତ ଛଇ। ମୋ ବଚନ ମାନି ଗୃହ ତୋଳାଅ ସତର, କଦାପି ଦୁଃଖିତ ତୁମ୍ଭେ ନହିବ ଅନ୍ତର। କାଲି ପ୍ରାତେ ନିମନ୍ତ୍ରଣ ଚିଟାଉ ଲେଖିବା, ପ୍ରତ୍ୟେକ ଦେଶର ଦଣ୍ଡ ଧର ନିମନ୍ତ୍ରିବା। ଅଙ୍ଗବଙ୍ଗ କୌଶଳ ଯେ କଳିଙ୍ଗ ମଗଧ, ସୌରାଷ୍ଟ୍ର ଓଡ଼ ରାଷ୍ଟ୍ର ପାଣ୍ଡ୍ୟ ଯେ ସୌରେନ୍ଦ୍ର, ମତ୍ସ୍ୟ ଗୁଜର କୋଶଳ କାଶୀ ଗଙ୍ଗା ଗୟା, ସକଳ ଦେଶେ ପେଶିଲେ ନିମନ୍ତ୍ରଣ ଦିଆ। ସମସ୍ତଙ୍କୁ ରହିବାକୁ ସୈନ୍ୟ ସେନା ନେଇ ନିମିଷ ମଧ୍ୟରେ ଗୃହ ଦେଲେ ସେ ବନାଇ। ଖାଦ୍ୟ ପଦାର୍ଥ ଯା ଲୋଡ଼ା ରାଜାମାନଙ୍କର, ମହାନନ୍ଦେ ଖୋଲିଦେଲେ ସକଳ ମାର। ଖାଇଲେ ବହିଲେ ଧନ ସରିବଟି ନାହିଁ, ଖୋଲିଣ ଦେଲେ ଭଣ୍ଡାର ସବୁ ନର ସାଇଁ। ନିମନ୍ତ୍ରଣ ପତ୍ର ଧରି ଗଲେ ଚାରଗଣ, ନିମନ୍ତ୍ରୀ ଆସିଲେ ଯାଇ ସର୍ବନର ରାଣ। ସମସ୍ତଙ୍କୁ ବୁଝାଇଣ କହନ୍ତି ଖବର, ମହାରାଷ୍ଟ୍ର ଯେ ମାଙ୍କର ହେବ ସ୍ୱୟଂବର। ନିଜ ପାରିଦଣ୍ଡ ଘେନି ଆହେ ନୃପରାଣ, ସ୍ୱୟଂବର ସ୍ଥାନେ ଶୀଘ୍ରେ କରିବା ପ୍ରବେଶ। ସର୍ବଦେଶ ରାଜନକୁ ନିମନ୍ତ୍ରଣ ଚାର, ମହାରାଷ୍ଟ୍ର ଦେଶେ ଯାଇ ହୋଇଲା ହାଜର। ନିମନ୍ତ୍ରଣ ପାଇ ହର ସରେ ନର ସାଇଁ, ସଜ ହେଲେ ସ୍ୱୟଂବର ସ୍ଥାନେ ଯିବା ପାଇଁ। ହସ୍ତୀଙ୍କର ସୋନ ସଙ୍ଗେ ଅଶୋକର ହେସା, ଚଉଦିଗେ ଲୋକଙ୍କର ତୁଣ୍ଡର ଯେ ଭାଷା। ପାଦଗତି ଧୂଳି ଯୋଗୁ ଗଗନ ମଣ୍ଡନ, ଧୂଳି ଉଡ଼ି ଢାଙ୍କି ଦେଲା କବି କରବାଳ। ସମସ୍ତ ରାଜାଙ୍କୁ ଦେଖି ମହାରାଷ୍ଟ୍ର ରାଜା ବନ୍ଧୁ ଭାବରେ କରିଲେ ତାଙ୍କ ପାଦ ପୂଜା। ଯତ୍ନେ ରଖାଇଲେ କରି ଅତିଥି ସତ୍କାର, ନିଶି ପାହି ଗଲେ ନିଶ୍ଚୟ ହେବ ସ୍ୱୟଂବର। ସନ୍ଧ୍ୟା ଉପଗତ ଜାଣି ସେ ରାଜକୁମାରୀ ଶିବ ପୂଜିବାକୁ ଗଲା ସଖୀଗଣ ଧରି। ବିଧି ବିଧାନରେ ସଦା ଶିବଙ୍କୁ ପୂଜିଲା, ତହୁଁ ଯାଇ ବିକ୍ରମଙ୍କ ପାଶେ ପ୍ରବେଶିଲା। ବିନୟ ହୋଇ ବୋଲଇ ଆହେ ପ୍ରାଣେଶ୍ୱର, କାଲି ପ୍ରାତେ ମୋହର ଯେ ହେବ ସ୍ୱୟଂବର। ନାନା ଦେଶୁ ନରପତି ମାନେ ଆସିଛନ୍ତି, ବରଣ କରିବି ମୁହିଁ ମୋହ ତୁଲ୍ୟ ପତି। ତେଣୁ କହୁଅଛି ଆହେ ବିକ୍ରମ ରାଜନ, ବିଜେ କରିବେ ଆପଣ ସ୍ୱୟଂବର ସ୍ଥାନ। ତୁମ୍ଭେ ମୋର ପତି ମୁହିଁ ତୁମ୍ଭର ବନିତା, ତୁମ୍ଭ ବିନେ କେହୁ ଅଛି ହେବ ମୋର ଭର୍ତ୍ତା। ଲୋକ ଜାଣିବା ପାଇଁ କି ସିନା ସ୍ୱୟଂବର, ଭିଆଇ ଅଛନ୍ତି ସ୍ୱାମୀ ଜନକ ମୋହର। ଅନେକ ଦେଶରୁ ଆସିଛନ୍ତି ଦଣ୍ଡଧାରୀ, ତୁମ୍ଭେ ପ୍ରବେଶିବ ସ୍ୱାମୀ ଆମ୍ଭର ଯେ ପୁରୀ। ଏମନ୍ତେ ବିନୟ ହୋଇ କହିଣ ବଚନ, ରାଜକନ୍ୟା ଚଳିଗଲା ଆପଣା ଭୁବନ। ମୁହିଁ ନ ଗଲେ ସେ କନ୍ୟା ସଭାକୁ ନ ଯିବ, ସ୍ୱୟଂବର ସଭା ଗୋଟି ଭଣ୍ଡରୁ ହୋଇବ। ଗୁପତରେ ପତି ପାଦେ କରିଛି ବରନ, ସଭା ମଧ୍ୟେ ମାଳା ଦେଇ ଭରିବ ତକ୍ଷଣ। ଜାଣିବେ ତ୍ରିପୁର ଜନ ସକଳ ଅନ୍ତରେ, ମନୋରମା ବରି ଅଛି ବିକ୍ରମ ରାଜାରେ। ସନ୍ଦେହ ମଗନ ହେବ ଜନ ପରଜାର, କଳଙ୍କ ଦାଗ ନଥିବ ମୁଖରେ କାହାର। ଏମନ୍ତ ଚିନ୍ତା କରିଣ।
ବିକ୍ରମ ରାଜନ ରଜନୀ ରାଣୀ କୋଳରେ କରିଲେ ଶୟନ। କ୍ରମେ ନିଶି ଶେଷ ହୋଇ ପ୍ରଭାତ ହୋଇଲା, କାଳ କୁକୁଟଙ୍କ ତୁଣ୍ଡ ଧ୍ୱନି ଶୁଣାଗଲା। ଶଯ୍ୟା ତେଜି ନରପତି ମାନେ ସର୍ବେ ଗଲେ, ସୁବାସିତ ଜଳେ ପଶି ସ୍ନାନ ସାରିଲେ। ପରିଧାନ କଲେ ନିଜ ରାଜବେଶମାନ, ସ୍ୱୟଂବର ସଭାକୁ ସେ କରିଲେ ଗମନ। ଜାଣିଣ ବିକ୍ରମାଦିତ୍ୟ ପୁଷ୍କରିଣୀ ଜଳେ ସ୍ନାନ କରିଲେ ପଶି ଅତି କୁତୂହଳେ। କୂଳେ ଓଦା ବସନକୁ ଶୁଖାଇଣ ଦେଲେ, ଶୁଖିଯିବା ପରେ ତାକୁ ପରିଧାନ କଲେ। ଧୀରେ ଧୀରେ ସଭା ସ୍ଥଳେ କରିଲେ ଗମନ, ମତ ଗଜ ଜିଣି ଚାଲି ଦିଶଇ ଶୋଭନ। ଅଙ୍ଗେ ରାଜବେଶ ନାହିଁ ଅତ୍ୟନ୍ତ ମଳିନ, ଶିରେ ଭୂଷା ନାହିଁ ପଦେ କରନ୍ତି ଗମନ। ଧୀରେ ଧୀରେ ସଭାସ୍ଥଳେ ପହଞ୍ଚିଲେ ଯାଇ, ଅତି ଦୀନହୀନ ବେଶ କହିଣ ନୁହଁଇ। ସ୍ୱୟଂବର ସଭା ମଧ୍ୟେ ସକଳ ନରେଶ, ଆସନ ଘେନିଲେ ରଙ୍ଗେ ହୋଇଣ ସୁବେଶ। ଦେଖଣାହାରୀ ମାନେ ଯେ ବେଢ଼ି ରହିଛନ୍ତି, କାହାକୁ ରାଜକୁମାରୀ କରିବ ତା ପତି। ଅନ୍ତପୁରେ ରାଜ ଜେମା ହେଉଅଛି ବେଶ, ଦାସ ଦାସୀ ମାନେ ତାକୁ କରାନ୍ତି ସୁବେଶ। ଅତି ଯତ୍ନେ କେଶ ରାଶି ଯୋଡ଼ା ବାନ୍ଧି ଦେଲେ, ମସ୍ତକରେ ସୁବାସିତ କୁସୁମ ଖଞ୍ଜିଲେ। ମସ୍ତକରେ ମଥାମଣି ଯତ୍ନେ ମଣ୍ଡାଇଲେ, କର୍ଣ୍ଣେ କର୍ଣ୍ଣ ଫୁଲ ଦୁଇ ଯତନରେ ଦେଲେ। କୁଙ୍କୁମର ଟିପା ଦେଲେ ମସ୍ତକରେ ତାର, ଜବାବ ଧରି ଦିଶିଲା ଅତ୍ୟନ୍ତ ସୁନ୍ଦର। ଗଳେ ଚାପ ସରି ଦେଲେ ସୁବର୍ଣ୍ଣର ହାର, ବାହେ ବାନ୍ଧି ଅତି ଦିଶେ ଅତ୍ୟନ୍ତ ସୁନ୍ଦର। ପାଦରେ ଝୁଣ୍ଟି ଆରୁଣ ଝୁଣନାଦ କରେ, ଏମାନେ ବେଶ କରିଲେ ଜେମାକୁ ସେଠାରେ। ସୁଝିନ ବସନ ବାଛି ପିନ୍ଧାଇଣ ଦେଲେ, ପାରିଜାତ ପୁଷ୍ପମାଳା ହସ୍ତେ ଧରାଇଲେ। ମସ୍ତକରେ ଉତ୍ତରୀୟ ଦେଲେ ଆଭରଣ, ରାଜସଭା ମଧ୍ୟେ ଯାଏ ସୁନ୍ଦରୀ ରତନ। ସ୍ୱୟଂବର ସଭା ମଧ୍ୟେ ପ୍ରବେଶ ହୋଇଲେ, ଆଡ଼ ନୟନରେ କେଉଁ ରାଜା ନ ଚାହିଁଲେ। ଧୀରେ ଧୀରେ ମନୋରମା କରିଲେ ଗମନ, ଯହିଁ ବିଜେ କରିଛନ୍ତି ବିକ୍ରମ ରାଜନ। ଲମ୍ବାଇଲେ ପୁଷ୍ପମାଳ ତାଙ୍କରି ପାଦରେ, ସ୍ୱାମୀ ବୋଲି ପ୍ରଣମିଲେ ଅଟଳ ଭକ୍ତିରେ। ଦେଖି ରାଜାଗଣ ସର୍ବେ କହନ୍ତି ବଚନ, ମହାରାଷ୍ଟ୍ରେ ଆଣି ତୁମ୍ଭେ ଦେଲ ଅପମାନ। ଦାସୀ ମୁଦୁସୁଲି ମାନେ ଇଙ୍ଗିତ କରିଲେ, କାହାରିକୁ ଯେ ମା କିଛି ଉତ୍ତର ନ ଦେଲେ। ମନ ମଧ୍ୟେ ନିଜ ଭାବ ରଖିଲେ ଗୋପନେ, ହସି ଦେଇ ଚାଲିଗଲେ ଆନନ୍ଦିତ ମନେ। ରାଜାମାନେ କ୍ରୋଧେ ଛାଡ଼ି ସ୍ୱୟଂବର ସ୍ଥାନ, ଯେ ଯାହାର ରାଜ୍ୟେ ସର୍ବେ କରିଲେ ଗମନ। ସର୍ବେ ଗାଳି ଦେଲେ ମହା।
ରାଷ୍ଟ୍ର ନରପତି। ମହାମୂର୍ଖ ଅଟେ ସେହି ଏଡ଼ିକି ଦୁର୍ମତି। ବିଟପି କନ୍ୟା ଗୋଟିଏ ରଖିଅଛି ଘରେ, ଜ୍ୱାଇଁକୁ ସେ ରଖିଅଛି ନିଜ ଅନ୍ତପୁରେ। ବୃଥା କାଳେ ଏତେ କରୁଥିଲା ସ୍ୱୟଂବର, କନ୍ୟା ପାଇଁ ବରିଥିଲା କେତେ ନୃପବର। ମହାରାଷ୍ଟ୍ର ନୃପତିକୁ ଗାଳି ମନ୍ଦ ଦେଇ ନିଜ ରାଜ୍ୟ ନୃପତିଏ ଗଲେ କପଳାଇ। ମହାରାଷ୍ଟ୍ର ନୃପତିଙ୍କ ଯେତେକ ନନ୍ଦନ, କ୍ରୋଧରେ ସେ ହୁସରବେ ହେଲେ କମ୍ପମାନ। ଅନ୍ତପୁର ମଧ୍ୟେ ସର୍ବେ ପଶିଲେ ଝସାଇ, ମନୋରମା କେଶ ହସ୍ତେ ଧରିଲେ ଯେ ସାଇ। ତାହା ଦେଖି ମହାରାଷ୍ଟ୍ର ଦେଶର ରାଜନ ମାରନା ମାରନା ବୋଲି କରିଲେ ବାରଣ। ଆବର କହିଲେ ସ୍ତ୍ରୀ ବଦ୍ଧ ମହାପାପ, ଜାଣୁ ଜାଣୁ ବରନାରେ ଆରେ ଆରେ ବାପ। ଜୀବନେ ମାରିଲେ ସିନା ସେହୁ ନାଶ ଜୀବ, ଜଗତରେ ନିନ୍ଦାବାଦ କେବେ ନ ହୁଡ଼ିବ। ତହୁଁ କନ୍ୟା ମୁଖ ଚାହିଁ ସର୍ବେ ପଚାରନ୍ତି, କି ଗୁଣ ଦେଖିଣ କଲୁ ଏଡ଼େ ହୀନମତି? କି ଅବା ଦେଖିଲୁ ସେହି ସବୁଠୁ ସୁନ୍ଦର, ତେଣୁ ବରମାଲ୍ୟ ଦେଲୁ ଗଳାରେ ତାଙ୍କର। ନିମନ୍ତି ଆଣିଲି ମୁହିଁ ଲକ୍ଷେ ନରପତି, କାହାକୁ ନ ପାଇଲୁ ତୁ ତୋର ଯୋଗ୍ୟ ପତି। ସେଦିନ ହୀନ ବୁଲା ଫକୀର ଯେ ବେଶରେ, ପୁଷ୍ପହାର ଦେଲୁ ଯାଇ କେବଣ ପ୍ରକାରେ। ତ୍ରିପୁର ବିଜୟୀ ଭାଇ ତାଙ୍କ ବିଦ୍ୟମାନେ, ଏଡ଼େ ହୀନ କର୍ମ କିମ୍ବା କଲୁ ମନେ ମନେ। ପିତାଙ୍କର ଗାଳି ମନ୍ଦ ଶୁଣି ମନୋରମା କହଇ ସର୍ବ କହିବି ଦୋଷ କର କ୍ଷମା। ବରମାଲ୍ୟ ଦେଇ କରି କରିଛି ବରଣ, ସାମାନ୍ୟ ରାଜାଙ୍କ ସଙ୍ଗେ ତାହାଙ୍କୁ ନମଣ। ସର୍ବଜାମାତା ମଧ୍ୟରେ ଅଟନ୍ତି ପ୍ରଧାନ, ଆହେ ପିତା କର୍ଣ୍ଣେ ଘେନ ମୋହର ବଚନ। ସସାଗର ଧରଣୀର ଚକ୍ରବର୍ତ୍ତୀ ସେହି, ହେ ଜନକ ସାମାନ୍ୟ କି ମଣୁଛ କିମ୍ପାଇ? ନୁହନ୍ତି ଭିକ୍ଷୁକ ସେହି ତୁମ୍ଭଙ୍କୁ କହୁଛି, ଶିବଙ୍କ ଆଜ୍ଞାରେ ମାଳା ଦେଇ ଜଗିଅଛି। କନ୍ୟା ମୁଖୁଁ ଏହା ଶୁଣି ହେଲେ ନିରୁତ୍ତର, ଭ୍ରାତାମାନେ ଗାଳି ଦେଲେ ବିଭିନ୍ନ ପ୍ରକାର। ନିଷ୍ଠୁର ବଚନ ଶୁଣି ପିତା ଭ୍ରାତାଙ୍କର, କାନ୍ଦି କାନ୍ଦି ମନୋରମା କହଇ ଉତ୍ତର। ମୁଁ ଯେଉଁ କରମ କଲି ସେ ଫଳ ଭୁଞ୍ଜିଲି, ତୁମ୍ଭ ପାଦେ ଅପରାଧ କିଛି ନ କରିଲି। ମୋ ସକାଶେ କିମ୍ପା ତୁମ୍ଭେ ଚିନ୍ତା କରୁଅଛ, ବୃଥାଟାରେ ଗାଳି ମନ୍ଦ ମୋତେଟି ଦେଉଛ। ବରିଅଛି ମାଳା ଦେଇ ଯେ ବଣ ପୁରୁଷ, ସେହିଟି ମୋହର ସ୍ୱାମୀ ହୋଇବ ଅବଶ୍ୟ। ବୃଥାଟାରେ ମୋର ସଙ୍ଗେ କର ନାହିଁ କଳି, ବୃଥାଟାରେ ମୋତେ ଆଉ ଦିଅ ନାହିଁ ଚଳି। ନିଅ ସର୍ବ ଅଳଙ୍କାର କହି ମନୋରମା, କାଢ଼ି ତଳେ ଥୋଇଦେଲା ନାରୀଙ୍କ ଉତ୍ତମା। ଆୟ ଅଳଙ୍କାର ସର୍ବ ଅଙ୍ଗରୁ କାଢ଼ିଣ, ଅଙ୍ଗରୁ ସେ କାଢ଼ିଦେଲା ସୁଝିନ ବସନ।
ମନ ଦୁଃଖେ ନବରରୁ ହୋଇଲା ବାହାର, ପ୍ରବେଶ ହୋଇଲା ଯାଇ ରାଜାଙ୍କ ପାଶର। ବହୁତ ବିନୟ ହୋଇ ତାହାଙ୍କୁ କହିଲା, ଉପବନେ ଦୁହେଁ ବସି ରହିଲେ କଲା। ସେହିଠାରେ ଦୁହିଁଙ୍କର ହୋଇଲା ମିଳନ, ସ୍ୱର୍ଗର ସମ୍ପଦ ଲାଭ କଲେ ବେନି ଜନ। ତହୁଁ ଉଠି ଧୀରେ ଧୀରେ କରିଲେ ଗମନ, ସ୍ୱର୍ଣ୍ଣତା ନଦୀ କୂଳରେ ମିଳିଲେ ତକ୍ଷଣ। ପତ୍ର କୁଟୀର କରିଲେ ସେ ନଦୀ କୂଳରେ, ବିହରିଲେ ବେନି ଜନ ଆନନ୍ଦ ମନରେ। କହନ୍ତି ଜଗତ ମାତ ଆନନ୍ଦିତ ହୋଇ, ଶୁଣନ୍ତି ଜଗତ ମାତା ମନକୁ ମଜାଇ। ଶ୍ରୀ ଶନିଶ୍ଚରଙ୍କର ମହିମା ଲେଖନ, ସୁଜନ ହିତେ ହରଇ ଅରକ୍ଷ ଦୁର୍ଜନ। ଜୟ ଜୟ ଶନିଶ୍ଚର ସୂର୍ଯ୍ୟଙ୍କ କୁମର, ତବ ପାଦ ତଳେ ସଦା ରହୁ ମନ ମୋର। ଦୟା କର ଦୀନ ଜନେ ଆହେ ମହାଗ୍ରହ, ଏ ଦିନ ଅଭାଗା ପ୍ରତି ହୋଇବ ସହାୟ। ହେବି ଦୁଷ ଜନେ ମୋର ନ ଧରିବ ଦୋଷ, ପିଲାଦିନୁ କରି ନାହିଁ ଏ ଲେଖା ଅଭ୍ୟାସ। ତବ ଶ୍ରୀଚରଣ ରେଣୁ ମସ୍ତକେ ଧରିଣ, ଦୀନ ବୁଦ୍ଧିମନ୍ତ ବସି ରଚଇ ପୁରାଣ।
ମୃଗ ମାଂସ ଆଣିବା ନିମନ୍ତେ ମନୋରମାର ପତ୍ରାଳୟ ଗମନ ଏବଂ ଅପମାନ ପ୍ରାପ୍ତି।
ସତ୍ୟଭାମା ଉବାଚ। ଏଥୁ ଅନ୍ତେ ଶୁଣ ଆହେ ସାଧୁ ସୁଜ୍ଞ ଜନ, ପରମ ପବିତ୍ର ଏହି ଶନିଙ୍କ ପୁରାଣ। ସେ ପବିତ୍ର ଆଖ୍ୟାନକୁ ଶୁଣିବାର ପାଇଁ ଜଗତ ମାତା ପୁଛନ୍ତି ଶ୍ରୀହରିଙ୍କୁ ଚାହିଁ। କୁହ ହେ କାରଣ କର୍ତ୍ତା ସକଳ ବୁଝାଇ, ଅତି ସୁକୁମାର ସେହି ନୃପତି ନନ୍ଦିନୀ। ବନେ କଷ୍ଟ ପାଇଁ କେହ୍ନେ ବାସ ଗଲା ପୁଣି, ତିରଣ ଶଯ୍ୟାରେ କେହ୍ନେ କାଟିଲା ସେଦିନ। ସକଳ ବୃତ୍ତାନ୍ତ ମତେ କୁହ ବୁଝାଇଣ। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତନାଥ ସତ୍ୟାଙ୍କୁ ବସାଇ, ଜାପୁଛିଲ ଶୁଣ ପ୍ରିୟେ ଆନନ୍ଦିତ ହୋଇ। ଗୃହେ ଥିଲେ ଥାଉ ପଛେ ଧନ କଳନ, ଭାଗ୍ୟ ଲେଖା ଅଛି ଯେବେ ଦାରୁଣ କଷଣ। କେହୁ ଆନନ କରିବ ଭାଗ୍ୟକୁ ତାହାର, ଲଲାଟ ଲିଖନ ଖେଳ ଅଟେ ବିଧାତାର। ମନୋରମା ମହାରାଷ୍ଟ୍ର ରାଜାର ଦୁହିତୀ, ବନେ ବହୁ କଷ୍ଟ ସେହୁ ପାଇଛି ସମ୍ପ୍ରତି। ସତୀ ସେହୁ ପତିବ୍ରତା ପରମ ସାଧବୀ, ଦିନ ବିତାଉଛି ସ୍ୱାମୀ ଶ୍ରୀଚରଣ ସେବୀ। ବିପଦକୁ ନ କରଇ ତିଳେ ସେ ଖାତର, ସତୀ ନାରୀ ନୀତି ସେ ଯେ ସ୍ୱାମୀଙ୍କ ପୟର। ନାହିଁ ସୁଝି ନ ବସନ ରାଜ ଉପଚାର, ବହନ୍ତରୁ ଫଳ ମୂଳ କରଇ ଆହାର। ତୋଳି ତଳ୍ପ ଶଯ୍ୟା ତେଜି ରମଣୀ ରତନ, ତୃଣ ଶଯ୍ୟାରେ କାଟଇ ତାହାର ଜୀବନ। ନାହିଁ କସ୍ତୁରୀ କୁଙ୍କୁମ ଲଲାଟ ପଟରେ, ଚନ୍ଦ୍ରକ୍ଷୟ ପରି ଦିନୁ ଦିନ ଗତି କରେ। ତଥାପି ଖାତର ନାହିଁ ଟିକିଏ ତାହାର, ସଦା ପ୍ରଫୁଲ୍ଲିତ ଚିତ୍ତେ ସେବଇ ପୟର। ସ୍ୱାମୀ ସୁଖେ ସୁଖୀ ସଦା, ସ୍ୱାମୀ ଦୁଃଖେ ଦୁଃଖୀ, ଲକ୍ଷ୍ମୀ ନ ହୁଡ଼ନ୍ତି ସଦା ଏପରି ନାରୀଙ୍କି। ଧନ ଜନ ପୁତ୍ର ସେହୁ ଲଭଇନି କର, ଜଗତରେ ଧନ୍ୟ ଧନ୍ୟ ଶୁଣଇ ଅପାର। ଯୋଗୀ ହେଲେ ସ୍ୱାମୀ ସେହୁ ଯୋଗିଆଣୀ ହୋଇ, କାୟ ମନ ବାକ୍ୟେ ସଦା ପତିଙ୍କୁ ସେବଇ। ଏପରି ନାରୀ ଜଗତେ ପାଏ ବହୁ ମାନ୍ୟ, ମନୋରମା ପତି ପଦେ ରଖିଥାଏ ମନ। ଏକ ଦିନକର କଥା ଶୁଣ ମନ ଦେଇ, ମୃଗ ମାରି ଯାଇଥିଲେ ଭାଇ ସତୀଣଇ। ଯେଉଁଠାରେ ମନୋରମା ବିକ୍ରମ ରାଜନ, ପତ୍ର ବୁଡ଼ିଆ କରିଣ କାଟୁଛନ୍ତି ଦିନ। ସେହି ପଥେ ଫେରିଲେ ଧରି ଯେ ମୃଗ ଭାର, ଦେଖି ମୃଗ ମାଂସେ ଶ୍ରଦ୍ଧା ବଳିଲା ରାଜାର। କହନ୍ତି ଗୋ ମନୋରମା ଶୁଣ ମୋ ବଚନ, ଆଜ ଚାଲିଯିବୁ ତୁହି ପିତାର ସଦନ। ମୃଗ ମାଂସ ନେଉଛନ୍ତି ଭାଇମାନେ ତୋର, କିଛି ମାଂସ ଆଣିବୁ ତୁ ଯାଇ ନିଜ ପୁର। ପାରିବୁ କିରେ ସୁଶୀଳା ପୁରାଇ ମୋ ଆଶ, ତେବେ ଆନନ୍ଦରେ ଚଳି ଯାଅ ନିଜ ବାସ। ଶୁଣି ରାଜାଙ୍କ ମୁଖରୁ ଏସନ ବଚନ, ମନୋରମା ଅତି ଭୟେ କହଇ ବଚନ। ଭଲା ବିପରୀତ କଥା କହୁଛ ହେ ନାଥ, ତୁମ୍ଭଙ୍କୁ ବରିଲି ବୋଲି ମୋର ଭାଇ ସାତ। ବହୁ ଅପମାନ ଦେଇ ଝିଙ୍ଗାସିଲେ ମୋତେ, ଯାହା ଗାଳି ଦେଲେ କହିନି ତୁମ୍ଭ ଅଗ୍ରତେ। ମାଂସ ମାଗି ଯାଇ ଯେବେ ଗୃହକୁ ମୁଁ ଯିବି, ତୁମ୍ଭ ନାମ ଗୋଟି ଭାଇଙ୍କ ପାଶେ କହିବି। କ୍ରୋଧ ଭର ହୋଇ ପୁଣି କହି କୁବଚନ, ଭୋକାନ୍ତ କରିବେ ସେହି ପୁଣ ଅପମାନ। ମୋ ସମ୍ମୁଖେ ତୁମ୍ଭ ନିନ୍ଦା ନ ପାରିବି ସହି, ଜଳନ୍ତା ଅନଳ ଗର୍ଭେ ପଡ଼ିବଇଁ ଡେଇଁ। ପୁନରପି ବୋଲନ୍ତି ଯେ ବିକ୍ରମ ରାଜନ, ମାଂସ ଖାଇବାକୁ ମୋର ବଳୁଅଛି ମନ। କାହାକୁ କିଛି ନ କହି ମାତା ପାଶେ ଯିବୁ, ସକଳ ବୃତ୍ତାନ୍ତ ତାଙ୍କୁ ବୁଝାଇ କହିବୁ। ବାରମ୍ବାର ପତିଙ୍କର ମୁଖବାଣୀ ଶୁଣି, ମନେ ବିଚାର କରିଲା ମନୋରମା ପୁଣି। ଯାହା ହେଉ ସ୍ୱାମୀଙ୍କର ପୁରାଇବି ଆଶ, କଦାଚ ପତିଙ୍କୁ ନ କରିବି ମୁଁ ନିରାଶ। ଅନସୂୟା ମହାସତୀ ଜଗତ ମଧ୍ୟରେ, ସ୍ୱାମୀ ଆଶା ପୁରାଇଲା ଅଛି ପୁରାଣରେ। ନିଜେ ଥାଉଁ ସ୍ୱାମୀ ଚିହ୍ନା କଲେ ଲକ୍ଷେ ହୀରା, ସ୍ୱାମୀ ପାଇଁ ସେବିଥିଲି ତା ଚରଣ ପରା। ପ୍ରତ୍ୟକ୍ଷରୁ ତା ସ୍ୱାମୀଙ୍କୁ ନେଇ ନାରୀ ମଣି, ଲକ୍ଷ ହୀରା ଗୃହେ ଯାଇ ମିଳିଲା ତକ୍ଷଣି। ଆଜି ସେହିପରି ମୁହିଁ ସ୍ୱାମୀଙ୍କର ମନ ପୂରଣ କରିବି ଆସୁ ଯେତେ ବାଧା ବିଘ୍ନ। ମୋ ଲଲାଟେ ଯେବେ ଦୁଃଖ ଲେଖିଥିବ ବିହି, ଅବଶ୍ୟ ଭୁଞ୍ଜିବି ତାହା ଆନ ହେବ ନାହିଁ। ଜୟ ଜୟ ସଦାଶିବ ପିନାକ ଧାରଣ, ଜୟ ଜୟ ସଦାଶିବ ତ୍ରିଶୂଳ ଧାରଣ, ଜୟ ଜୟ ସଦାଶିବ ଫଣୀନ୍ଦ୍ର ଭୂଷଣ, ଜୟ ଜୟ ସଦାଶିବ ଡମ୍ବରୁ ଧାରଣ। ସଦାଶିବଙ୍କର ନାମ ଅନ୍ତରରେ ଧରି, ତାଙ୍କ ଶ୍ରୀଚରଣେ ଥରେ ନମସ୍କାର କରି। ସ୍ୱାମୀଙ୍କୁ ବୋଧ ଦେଇଣ ନାଗରୀ ରତନ, ମହାରାଷ୍ଟ୍ର ଦେଶକୁ ସେ କରିଲେ ଗମନ। ଆଲୁଳାୟିତ କୁନ୍ତଳ କର୍ଣ୍ଣ ସେ ବସନ, କୁକୁମ କସ୍ତୁରୀ କାହିଁ ଯେ ସାତ ସପନ। ଏମନ୍ତେ ବେଶେ ମିଳିଲେ ମାତାଙ୍କ ପାଶର, ଦେଖି ରାଣୀ ଦୁଃଖ କଲେ ଅତ୍ୟନ୍ତ ମନର।
ନୟନରୁ ଅଶ୍ରୁ ଜଳ ବହେ ଘନ ଘନ, ଅଶ୍ରୁଧାରେ ଭିଜିଗଲା ପିନ୍ଧିଲା ବସନ। ଅତି ଦୁଃଖେ ମହାରାଣୀ କହନ୍ତି ବଚନ, ବାଲ୍ୟୁ ବଢ଼ାଇଣ ଥିଲି କରିଣ ଯତନ। ତୋର ଏହି ଦଶା ମୁହିଁ ଦେଖିବାକୁ ଥିଲି, ମରଣ ନ ଦେଲା ବିଧି କିମ୍ପାଇ ବଞ୍ଚିଲି। କହୁ କହୁ ମହାଦୁଃଖେ କରିଲେ କ୍ରନ୍ଦନ, ମୁଖରାବ ଶବଦରେ ପୁରିଲା ଭୁବନ। କହୁ କହୁ ମହାଦୁଃଖେ କରିଲେ କ୍ରନ୍ଦନ, ମୁଖରାବ ଶବଦରେ ପୁରିଲା ଭୁବନ। ସତାଣଇ ଭାଇଙ୍କର ସ୍ତ୍ରୀ ମାନେ ଥିଲେ, ମାତାଙ୍କ କ୍ରନ୍ଦନ ଶୁଣି ସକଳେ କାନ୍ଦିଲେ। ସର୍ବେ ମିଳିମିଶି ମନୋରମାକୁ ପୁଛିଲେ, କିପରି ବଞ୍ଚିଛୁ ତୁହି ଅରଣ୍ୟ ମଧ୍ୟରେ? କିପରି ଅଛନ୍ତି ସ୍ୱାମୀ ବନରେ ତୋହର? ଦଶା ଖଣ୍ଡନ ହେଲାଣି ସତେ କି ତାଙ୍କର? ନାରୀମାନଙ୍କ ବିଳାପ ମାତାଙ୍କର କ୍ରନ୍ଦନ ଶୁଣି ଶୁଣି ମନୋରମା କହଇ ବଚନ, ମୋହ ପାଇଁ କିମ୍ପା ଦୁଃଖ କରୁଛ ମନରେ? ଯାହାଙ୍କୁ ହୋଇଛି ବିଭା ବିକ୍ରମାଦିତ୍ୟରେ। ଉଜ୍ଜୟିନୀ ନଗରୀ ଯେ ତାଙ୍କ ବାସସ୍ଥାନ, ସର୍ବନରପତି ପରେ ସେହିଟି ପ୍ରଧାନ। ଶନି ଦଶା ପଡ଼ିଅଛି ବନେ ବୁଲୁଛନ୍ତି, ମଉଳି ଯାଇଛି ତାଙ୍କ ଅଙ୍ଗୁ ନିଜ ଜ୍ୟୋତି। ଯେ ନିମନ୍ତେ ଆସିଅଛି ଦିଅ ସେ ଦରବ, ବୃଥା କଥା କହି ଦୁଃଖ ନ କର ସରବ। ଭାଇମାନେ ଯାଇଥିଲେ ବନେ ମୃଗ ମାରି, ଫେରୁଥିଲେ ସେହି ପଥେ ମୃଗ ଭାଗ ଧରି। ମୃଗ ମାଂସ ଦେଖି ସ୍ୱାମୀ କହିଲେ ସନ, ସେ ନିମନ୍ତେ ଆସିଛି ଏ ସତ୍ୟ ଏ ବଚନ। ମୃଗ ମାଂସ ପାଇଁ ମୋତେ ପେଶିଲେ ରାଜନ, ଦିଅ ମାତ ନେଲେ ଗଲେ କରିବେ ଭୋଜନ। କନ୍ୟାର ବଚନ ଶୁଣି ଆନନ୍ଦ ମନରେ ମାତା ପ୍ରବେଶ ହୋଇଲେ ପାକଶାଳାପୁରେ। ରନ୍ଧା ମାଂସ ପାତ୍ରେ ଭରି ପରବେଶ ହେଲେ, ନିୟ ମନୋରମା କହି ବଢ଼ାଇଣ ଦେଲେ। ସ୍ୱାମୀ ତୋର ଇହ କାଳ ପରକାଳ ଗତି, ସ୍ୱାମୀଙ୍କ ପଦରେ ସଦା ରଖିଥିବୁ ମତି। ସ୍ୱାମୀ ତୋହର ପରମ ଆରାଧ୍ୟ ଦେବତା, ସର୍ବତୀର୍ଥ ତା ଚରଣେ ମନରେ ଜାଣିଥା। ମାଂସ ଘେନି ମନୋରମା ହୋଇଲା ହାଜର, ଭାଉଜମାନେ ମିଳିଲେ ପାଶରେ ତାହାର। ବୋଇଲେ ସକଳେ ମାଂସ କରିଅଛୁ ଚୋରି, ମାଡ଼ ଦେଲେ ମନ ଇଚ୍ଛା ଚୁଟିକି ଓଟାରି। ନାନା ପ୍ରକାର ଭର୍ତ୍ସନା ସ୍ୱାମୀଙ୍କୁ କରିଲେ, ମୃଗ ମାଂସ ହସ୍ତୁ ସର୍ବ ଛଡ଼ାଇଣ ନେଲେ। ଶନି ଦଶା ପଡ଼ିଅଛି ବନେ ବୁଲୁଛନ୍ତି, ମଉଳି ଯାଇଛି ତାଙ୍କ ଅଙ୍ଗୁ ନିଜ ଜ୍ୟୋତି। ଯେ ନିମନ୍ତେ ଆସିଅଛି ଦିଅ ସେ ଦରବ, ବୃଥା କଥା କହି ଦୁଃଖ ନ କର ସରବ। ଭାଇମାନେ ଯାଇଥିଲେ ବନେ ମୃଗ ମାରି, ଫେରୁଥିଲେ ସେହି ପଥେ ମୃଗ ଭାର ଧରି। ମୃଗ ମାଂସ ଦେଖି ସ୍ୱାମୀ କହିଲେ ସନ, ସେ ନିମନ୍ତେ ଆସିଛି ଏ ସତ୍ୟ ଏ ବଚନ। ମୃଗ ମାଂସ ପାଇଁ ମୋତେ ପେଶିଲେ ରାଜନ, ଦିଅ ମାତ ନେଲେ ଗଲେ କରିବେ ଭୋଜନ। କନ୍ୟାର ବଚନ ଶୁଣି ଆନନ୍ଦ ମନରେ ମାତା ପ୍ରବେଶ ହୋଇଲେ ପାକଶାଳାପୁରେ। ରନ୍ଧା ମାଂସ ପାତ୍ରେ ଭରି ପରବେଶ ହେଲେ, ରନ୍ଧା ମାଂସ ପାତ୍ରେ ଭରି ପରବେଶ ହେଲେ।
ନିଅ ମନୋରମା କହି ବଢ଼ାଇଣ ଦେଲେ, ସ୍ୱାମୀ ତୋର ଇହ କାଳ ପରକାଳ ଗତି, ସ୍ୱାମୀଙ୍କ ପଦରେ ସଦା ରଖିଥିବୁ ମତି। ସ୍ୱାମୀ ତୋହର ପରମ ଆରାଧ୍ୟ ଦେବତା, ସର୍ବତୀର୍ଥ ତା ଚରଣେ ମନରେ ଜାଣିଥା। ମାଂସ ଘେନି ମନୋରମା ହୋଇଲା ହାଜର, ଭାଉଜମାନେ ମିଳିଲେ ପାଶରେ ତାହାର। ବୋଇଲେ ସକଳେ ମାଂସ କରିଅଛୁ ଚୋରି, ମାଡ଼ ଦେଲେ ମନ ଇଚ୍ଛା ଚୁଟିକି ଓଟାରି। ନାନା ପ୍ରକାର ଭର୍ତ୍ସନା ସ୍ୱାମୀଙ୍କୁ କରିଲେ, ମୃଗ ମାଂସ ହସ୍ତୁ ସର୍ବ ଛଡ଼ାଇଣ ନେଲେ। ହସ୍ତ ଯୋଡ଼ି ମନୋରମା କହଇ ବଚନ, ମାଡ଼ ଦିଅ ମୋତେ କୁତ୍ସା ନ କର ରଚନା। ଧରୁଛି ତବ ଚରଣେ ଶୁଣ ଗୋ ଭାଉଜ, ମାଡ଼ ଦିଅ ମୋତେ ବାରେ ମୋ ବଚନ ହେଜ। ମନୋରମାର ବଚନ ଶୁଣି ନାରୀମାନେ, ବାହୁଡ଼ିଣ ସଦାଶିବ ବାହୁଡ଼ିଣ ଗଲେ ହସି ଯେ ଯାହାର ସ୍ଥାନେ। ଜୟ ସଦାଶିବ ନାମ ଅନ୍ତରରେ ଧ୍ୟାଇ, ସ୍ୱର୍ଣ୍ଣମତୀ ତୀରେ ଚଳିଗଲା ଚାନ୍ଦ ମୁହିଁ। ପଥ ଚାହିଁ ବସିଥିଲେ ବିକ୍ରମ ରାଜନ, ମୃଗ ମାଂସ ନେଲେ ରାଜା ପୁଛନ୍ତି ସ୍ନେହରେ। କି କହିଲେ ତୋର ମାତା କହ ମୋ ଆଗରେ। ପତିଙ୍କ ବଚନେ କାନ୍ଦି କାନ୍ଦି ମନୋରମା କହିଲା ସକଳ ନାହିଁ ସେ ଦୁଃଖର ସୀମା। ମାତା ରାନ୍ଧା ମୃଗ ମାଂସ ମୋର କରେ ଦେଲେ, ମୋ ଭାଉଜମାନେ ମାଂସ ଛଡ଼ାଇଣ ନେଲେ। ନାନା ପ୍ରକାର କଟୁକ୍ତି ବଚନ କହିଣ, ଚୁଟି ଧରି ମାଡ଼ ଦେଲେ ସକଳେ ମିଳିଣ। ତୁମ୍ଭଙ୍କୁ ନାନା ଭାବରେ ଦେଉଥିଲେ ଗାଳି, ପାଦ ଧରିଣ ତାଙ୍କର ହେଲି ଉଛାଳି। ବୋଇଲି ଭାଉଜେ ମନ ଇଚ୍ଛା ମତେ ମାର, ପତି ନିନ୍ଦା ସମ୍ମୁଖରେ ତୁମ୍ଭେ ଗୋ ନ କର। ପ୍ରିୟା ମୁଖରୁ ସକଳ ଶୁଣିଲେ ରାଜନ, ପ୍ରବୋଧିଣ କହନ୍ତି ସେ ସାନ୍ତ୍ୱନା ବଚନ। କାନ୍ଦ ନାହିଁ ମନୋରମା ମନ କର ସ୍ଥିର, ମୋହ ଯୋଗୁ ପାଇଅଛୁ ଯାତନା ଅପାର। ଅଳପ ଦିନେ ଦେଖିବୁ ଆଗ ଜବା ଧରି, ଅପମାନ ଦେବୀ ମହି ଗୋଟି ଗୋଟି କରି। ସେହିଦିନ ହସିବୁ ତୁ ଖିଲି ଖିଲି ହୋଇ, ସଦାଶିବ ନାମ ଧରି ରହ ପ୍ରିୟ ସହି। କହନ୍ତି ଜଗତ ପିତା ଶନିଙ୍କ ପୁରାଣ, ଶୁଣନ୍ତି ଜଗତ ମାତା ପାଶରେ ବସିଣ। ସୁଜନ ହିତରେ ବସି ବୁଦ୍ଧିମନ୍ତ ଦିନ, କାଉଁରୀ ମଣ୍ଡଳେ କରେ ପୁରାଣ ଲେଖନ।
ବିକ୍ରମାଦିତ୍ୟ ରାଜାଙ୍କର ଶନିଦଶା ଖଣ୍ଡନ।
ସତ୍ୟଭାମା ଉବାଚ। କହନ୍ତି ଜଗତ ମାତା ଜଗତ ଠାକୁର, ଦୟାକରି କୁହ ମତେ କପଟ ନ କର। ଲକ୍ଷ୍ମୀଙ୍କୁ କଳ କରିଣ ବିକ୍ରମ ରାଜନ, ଶନି କୋପେ ଭୋଗୁଛନ୍ତି ଅଶେଷ ଯାତନା। ଶନି ଗ୍ରହ ଅଙ୍ଗୁ କେନେ ଯିବଟି ପଳାଇ, ବିକ୍ରମ ରାଜନ ପୁଣି ଯିବେ ଭଲ ହୋଇ। ମନୋରମା ସଙ୍ଗେ ଘେନି ବିକ୍ରମ ରାଜନ, ଉଜ୍ଜୟିନୀରେ ମିଳିବେ ଆନନ୍ଦ ହୋଇଣ। ଭାନୁମତୀ ଅତି ଦୁଃଖେ ପଥ ଚାହିଁ ଅଛି, କେଣେ ଗଲେ ରାଜା ସେହି ନ ଜାଣଇ କିଛି। ପ୍ରିୟାର ବିନୟ ଭକ୍ତି ଦେଖି ଚକ୍ରଧର, ଦରହସିଣ କହନ୍ତି ବଚନ ମଧୁର।
ଶ୍ରୀକୃଷ୍ଣ ଉବାଚ।
କହନ୍ତି ଜଗତ ପିତା ଶୁଣ ପ୍ରାଣ ସହି, ଶ୍ରୀ ଶନି ପୁରାଣ ତୋତେ କହୁଛି ବୁଝାଇ। ମନୋରମାକୁ ବୁଝାଇ ବିକ୍ରମ ରାଜନ ତୃଣଶଯ୍ୟା ପରେ ନିଶି କରିଲେ ଯାପନ। ପରଦିନ ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କଲେ, ସ୍ୱର୍ଣ୍ଣମତୀ ନଦୀ ଜଳେ ସ୍ନାନ କରିଲେ। ବନଫଳ ଯାହା ଥିଲା କରିଲେ ଭକ୍ଷଣ, ମନୋରମା ପାଶେ ବସି ଚାପଇ ଚରଣ। ପଦ୍ମାସନେ ବସିଛନ୍ତି ବିକ୍ରମ ରାଜନ, ଲକ୍ଷ୍ମୀଙ୍କ କଥା ତାଙ୍କର ହୋଇଲା ସ୍ମରଣ। ଦୁଇ ହସ୍ତ ଯୋଡ଼ି କରି ବିକ୍ରମ ରାଜନ ମନେ ମନେ କଲେ ସେହି ଲକ୍ଷ୍ମୀଙ୍କୁ ଜଣାଣ। ବୋଲନ୍ତି ଅତି ଦୁଃଖରେ ପଡ଼ିଦାତ୍ରୀ ମା, ମୋହ ପ୍ରତି ଆଜି ଯାଏ ହେଲ ନିର୍ଦୟା। ନ କରିବୁ ଦୟା ଯେବେ ମା ତମ ଉପରେ, ମୋର ପ୍ରାଣବାୟୁ ଉଡ଼ିଯିବ ଏହିଠାରେ। ତୋତେ ବଡ଼ କରି ଆଜି ଏ ଦୁଃଖ ପାଇଲି, ଏ ଘୋର ବନରେ ମାଗୋ ନିରିମାଖି ହେଲି। ନମସ୍ତେ କମଳା ମାଗୋ ବରୁଣ ନନ୍ଦନୀ, ନମସ୍ତେ କମଳା ମାଗୋ ସଙ୍କଟ ଭଞ୍ଜନୀ, ନମସ୍ତେ କମଳା ମାଗୋ ବିଷ୍ଣୁଙ୍କ ଘରଣୀ, ଜଗତର ପଡ଼ିଦାତ୍ରୀ ବିଶ୍ୱର ଜନନୀ। ତୋହ ନାମ ଗାଇ ମାଗୋ ଦୁଃଖ ନ ସରଇ, ଏ ଘୋର ବିପଦ ମାଗୋ ବାରେ କର ତ୍ରାହି।